ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ନିର୍ବାଚନ ଆଉ ଏ ନିର୍ବାଚନ ପରେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ସେଥିପାଇଁ ଅଲରେଡ଼ି ଯେଉଁମାନେ ମହିଳା ବର୍ଗ ରହିଲେ ସେମାନଙ୍କୁ 6000 ଟଙ୍କା, ତା ସହିତ ଯେଉଁମାନେ ପର୍ଯ୍ୟନ୍ତ ଚାକିରି କରିନାହାନ୍ତି ସେମାନଙ୍କୁ ମିଳିବ 3000 ଟଙ୍କା। ତାହା ସହିତ ଯେଉଁମାନେ ବୃଦ୍ଧା ଅବସ୍ଥା ରହିଲେ, ବୃଦ୍ଧା ଭତ୍ତା ପାଉଥିଲେ, ସେମାନଙ୍କୁ ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା ସେମାନଙ୍କୁ ଯେଉଁ ଥିଲା କି 500ରୁ 700 ଭିତରେ, ତାଙ୍କୁ ଡାଇରେକ୍ଟ 1500 ଟଙ୍କା କରିଦିଆଯିବ ବୋଲି ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ। ତା ସହିତ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏବେ ଏବେ ଅପଡେଟ୍ ଆସିଛି ଭଳିଆ ପ୍ରତ୍ୟେକ ପରିବାରକୁ ନିଶ୍ଚିତ ନିଯୁକ୍ତି ସହ ମାସିକ ମିଳିବ 3000 ଟଙ୍କା। ଇସ୍ତାହାରର ପ୍ରକାଶ କରି 19ଟି ପ୍ରମୁଖ ପ୍ରତିଶ୍ରୁତି ଦେଲା କଂଗ୍ରେସ। ତା ସହିତ ମଧ୍ୟ ଆଉ ଏକ ଅପଡେଟ୍ ଦେଖିପାରୁଥିବେ, କଂଗ୍ରେସର ନିର୍ବାଚନ ଲୋଭ, ମହିଳାଙ୍କୁ 6000, ବେକାରୀଙ୍କୁ 3000 ଏବଂ ବାର୍ଦ୍ଧକ୍ୟ ଭତ୍ତା ଦେବ 1500 ଟଙ୍କା। ତ ଏଭଳି ଭାବରେ କଂଗ୍ରେସ ଯୋଜନା ପରେ ଯୋଜନା ଚଳାଇ ରଖିଛି, ଯାହାକି ଆଜି ଭୁବନେଶ୍ୱରର ଇସ୍ତାହାର ପ୍ରକାଶ କରି ଏହି ଘୋଷଣା କରିଛନ୍ତି ପିସିପି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ଏହି ଇସ୍ତାହାର ପତ୍ରରେ ନାଁ ରହିଛି ଆସିବ କଂଗ୍ରେସ, ହସିବ ଓଡ଼ିଶା। ତେବେ କଂଗ୍ରେସର ଇସ୍ତାହାରରେ ଚାଷୀ, ମହିଳା, ଯୁବକ, ଆଦିବାସୀ, ଦଳୀୟ ଏବଂ ବେରୋଜଗାରୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ଦିଆଯାଇଛି। କ'ଣ ନା ଏଥିରେ ରହିଛି ନ୍ୟାୟ ଯୋଜନାର ପ୍ରତିଶ୍ରୁତି, ଗରିବ ପରିବାରଙ୍କୁ ମାସିକ 6000 ଟଙ୍କା ସହାୟତା। ତା ସହିତ ସେହିପରି ପରିବାରକୁ ସରକାରୀ ହେଉ ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ଆସୁଛି, ତ ସେଥିପାଇଁ କଂଗ୍ରେସର ଅଧ୍ୟକ୍ଷ ଯେଉଁ ରାହୁଲ ଗାନ୍ଧୀ, ସେ ଏମିତି ଯୋଜନା ପରେ ଚଲାଇଛନ୍ତି ଯାହାକୁ ସେମାନେ ଚାହୁଁଛନ୍ତି କି ହଁ, ପୁରା ସେଇମାନେ ହିଁ ଜିତିବା ଦରକାର, ଭୋଟ ପାଇବା ଦରକାର। ସେଥିପାଇଁ ଏମିତି କିଛି ନୂଆ ନୂଆ ଯୋଜନା କରିପାରୁଛନ୍ତି କି ଯେଉଁମାନେ ପ୍ରତ୍ୟେକ ଫ୍ୟାମିଲିରୁ କାହାକୁ ନା କାହାକୁ ସରକାରୀ ହେଉ ବେସରକାରୀ ହେଉ ଚାକିରି ମଧ୍ୟ ମିଳିପାରିବ। ଗରିବ ପରିବାର ରହିଥିଲେ ସେମାନଙ୍କୁ 6000 ଟଙ୍କା ଲେଖାଏଁ ବର୍ଷକୁ ମିଳିପାରିବ। ଚାକିରି ଆରମ୍ଭରେ ବୟସ ସୀମା ମଧ୍ୟ ବୃଦ୍ଧି କରାଯିବ। ଯେପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି ସେ ପର୍ଯ୍ୟନ୍ତ ଯୁବକଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ତ ଏଇଭଳି ଭାବରେ ବହୁତ କିଛି ଯୋଜନା ନେଇ ଆସିଛନ୍ତି। ବଟ୍ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ କଂଗ୍ରେସ ଜିତିପାରିବ? ଯେତେ ଯୋଜନା ବି ଆସିଲେ ଆପଣମାନେ କ'ଣ କଂଗ୍ରେସକୁ ଭୋଟ ଦେବେ, ହଁ କି ନା? ନିହାତି ମୋତେ କମେଣ୍ଟ କରନ୍ତୁ। ଏଇ ଥିଲା କିଛି ଆଜିକର ନୂଆ ଘଟଣା, ଯାହାକି ଏବେ ଏବେ ମଧ୍ୟ ଖବର କହିଲେ ଚଳିବ କି ଯାହାକି ଆଜି ଭୁବନେଶ୍ୱର ଉପରେ ଏମିତି କିଛି ପ୍ରତିଶ୍ରୁତି, 19ଟି ପ୍ରତିଶ୍ରୁତି ରଖିଛି କଂଗ୍ରେସ। ଯଦି ନିର୍ବାଚନ ଆସେ, ଜିତେ, ତେବେ ସେସବୁ କାର୍ଯ୍ୟକାରୀ କରିବ ବୋଲି ଏମିତି କିଛି ଜଣାଇଛି। ତ ବାସ୍, ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି କମେଣ୍ଟ କରିବାକୁ ଭୁଲିବେନି ଆପଣମାନେ କାହାକୁ ଭୋଟ ଦେବାକୁ ଚାହିଁବେ, ଆପଣଙ୍କର ପସନ୍ଦିତା କିଏ ସେ ନିର୍ବାଚନ ପ୍ରାର୍ଥୀ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।